ମୋ ସାଙ୍ଗେ ରୁମ୍କୁ ଆସ, ଯଦି ଗୋଟେ ଗାଡ଼ି ଡ୍ୟୁଟି କରିବୁ, ମୋ ସାଙ୍ଗେ ରୁମ୍କୁ ଆସ, ଆମକୁ ଖୁସି କର, ଆମକୁ ଖୁସି କର, ଆମେ ତମକୁ ଡ୍ୟୁଟି ଦେବୁ। ମୁଁ ଏ
ନମସ୍କାର। ଆଜି ମୁଁ ଆପଣଙ୍କୁ କହିବି, ମୋ ବସ୍ରେ ଯେଉଁମାନେ କଣ୍ଡକ୍ଟର ଚାକିରି କରିଛନ୍ତି, ସେମାନେ କିପରି ଭାବେ ଶୋଷିତ ହେଉଛନ୍ତି। ଆଜି ଦିନ ଯାକରେ ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିବ, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ବାହାରିଥିବ, ବସ୍ ଡିପୋରୁ ହେଉ କିମ୍ବା ମହିଳା ଥାନା ହେଉ କିମ୍ବା ଇନଫୋସିଟିରୁ ହେଉ।
ମୁଁ ତାଙ୍କ କଲ୍ଟା ରେସ୍ପନ୍ସ ଦେଇପାରିନଥିଲି। ସିଏ ଭିତରେ ଆମର ରାକେଶ ସାର୍ ଯେ ଏଲ୍ ଆଣ୍ଡ କେର, ତାଙ୍କ ନମ୍ବରରୁ ମଧ୍ୟ ସିଏ ମୋତେ କଣ୍ଟାକ୍ଟ କରିଥିଲେ। ମୁଁ ମଧ୍ୟ ତାଙ୍କ ଫୋନ୍ ରିସିଭ୍ କରିପାରିନଥିଲି। ଆମର ସିଏନ୍ବିଟିରେ ଗାଡ଼ି ବସିଥିଲା। ଯେହେତୁ ସିଏନ୍ବିଟିରେ ଆମର ଟିସିପିସି ରହୁଛନ୍ତି, ର୍ୟାକ୍ ଟିମ୍ ବି ରହୁଛନ୍ତି, ଆମର ବଡ଼ ବଡ଼ କ୍ରୁ ଷ୍ଟାଫ୍ ରହୁଛନ୍ତି, ତ ଆମକୁ ଫୋନ୍ ଆଲାଉ ନାହିଁ, ଉଠେଇ ପାରିବନି। ମଧ୍ୟ ମୁଁ ଫୋନ୍ ଉଠେଇ ପାରିନଥିଲି। ଆ ଭିତରେ ସିଏ ମୋର କ'ଣ କଲେ, ତା ପରଦିନକୁ ଯେଉଁ ଆମର ସିଡ୍ୟୁଲ୍ ଆସିବ ଗ୍ରୁପ୍ରେ ଡ୍ୟୁଟି ପାଇଁକା, ସିଏ ମୋର କଲେ ରୁଟ୍ ଚେଞ୍ଜ କରିଦେଲେ। ମୁଁ ପଚାରିଲି ଆମ ସୁପରଭାଇଜରଙ୍କୁ, ମୁଁ କହିଲି, ସାର୍, ଆମର ଗାଡ଼ି କ'ଣ ପାଇଁ ମୋର ଚେଞ୍ଜ ହେଲା? ନା, ସେଇଟା ମୋତେ ପଚାର।
ବର୍ତ୍ତମାନ ଏଇ ଯେଉଁ କାହାଣୀଟା, ଏହା ଆକ୍ଚୁଆଲି ଏଇ ଯେଉଁ ସୁପ୍ରିୟା ମ୍ୟାଡ଼ାମ୍ ଜଣଙ୍କ 2 ମାସ 3 ମାସ ତଳେ ତାଙ୍କୁ ଏମିତି ଶୋଷଣ କରାଯାଇଥିଲା। ସେତେବେଳେ 18 ନମ୍ବରର ବସ୍ ଚଲାଉଥିଲେ ଏବଂ ମୋ ବସ୍ର ଗାଡ଼ି ନମ୍ବର ହେଲା 3509। ସେ ଗାଡ଼ିରେ କଣ୍ଡକ୍ଟର ହିସାବରେ ଯାଉଥିଲେ ଏବଂ ତାଙ୍କର ଉପରସ୍ଥ କର୍ମଚାରୀ ତାଙ୍କୁ ବାରମ୍ବାର ଫୋନ୍ କଲେ। ଯଦି ଫୋନ୍ ନ ଉଠେଇଲେ, ତାପରେ ତାଙ୍କୁ ରାଗିଯାଇ ତାଙ୍କୁ ଅଲଗା ବସ୍କୁ ଟ୍ରାନ୍ସଫର୍ କରିଦେଲେ। ତ ଏଇ ବସ୍ ନୁହଁ, ଆର ବସ୍ରେ କାମ କରିବ। କେତେ ନମ୍ବର? 20 ନମ୍ବର, 50 ନମ୍ବର। ଯଦି ପଚାରିଲେ କ'ଣ ପାଇଁ? ମୁଁ ତ ଏଇ 18 ନମ୍ବର ବସ୍ ସଦାବେଳେ ଯିବା ଆସିବା କରେ, କାମ କରେ, ମୋ ଡ୍ୟୁଟି 18 ନମ୍ବର ବସ୍ରେ, କାହିଁକି ମୋତେ 20 ନମ୍ବର ପଠାଉଛନ୍ତି, 50 ନମ୍ବର ବସ୍କୁ? ଆଉ ତା ପାଇଁ ହେଲେ ତୁମକୁ ଆମ ପାଖରେ ଶୋଇବାକୁ ପଡ଼ିବ, ତୁମକୁ ଆମକୁ 5000 4000 ଟଙ୍କା ଦେବାକୁ ପଡ଼ିବ। ଯଦି ନ କରିବ, ତାହେଲେ ତୁମକୁ ଆମେ ଏମିତି ବଦଳାଇଥିବୁ, କଣ୍ଟିନ୍ୟୁ ତୁମକୁ ଆମେ କରେଇ ଦେବୁନି। ଏବେ ବି ଆମ ଓଡ଼ିଶାରେ ନାରୀ ସଶକ୍ତିକରଣ ଭାବରେ ଏମିତି ହେଉଛି, ଏମିତି ବି ନାରୀକୁ ଶୋଷଣ କରାଯାଇପାରେ? ମୋତେ କାହିଁ ଲାଗୁନି।
ଗୋଟେ ଆମ ଡିପୋରେ ଏମିତି ଚାଲିଛି କି ଝିଅମାନଙ୍କ ଚାକିରି ନାଁରେ ନିର୍ଯାତନା ଦେଉଛନ୍ତି, କେବଳ ସୁନ୍ଦରୀ ଝିଅଙ୍କୁ ଦେଖିକିନା। ଏମିତି ଆମେ ଆଜି ଆସିଲୁ, ଜଏନିଂ କଲୁ, 8 ଦିନ ପରେ ଆମକୁ ନେବେ, ନିର୍ଯାତନା କରିବେ, ଶୋଷଣ କରିବେ। ତାପରେ ପୁଣି ପରବର୍ତ୍ତୀ ଷ୍ଟେଜରେ ନୂଆ ପିଲା ଆସିବେ, ତାଙ୍କୁ ମଧ୍ୟ ନିର୍ଯାତନା ଦେବେ, ତାଙ୍କୁ ମଧ୍ୟ ଶୋଷଣ କରିବେ।
ହେଲେ ତୁମକୁ ଜବରଦସ୍ତ ତାଙ୍କୁ ରୁମ୍କୁ ଭିଡ଼ି ଆଣିବା, ଏସବୁ କାର୍ଯ୍ୟ ତାଙ୍କୁ କରାଯାଏ। ଯେତେବେଳେ ଏଇ ମହିଳା ଜଣଙ୍କ ମନା କଲେ,
ମୁହୂର୍ତ୍ତରେ ଯେତେବେଳେ ମୋତେ ଇନଫୋସିଟି ଥାନାରୁ ଫୋନ୍ ଆସିଲା, ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ 3ଟାରୁ 4ଟା ଭିତରେ ଯାଇକି ପହଞ୍ଚିବି। ମୁଁ ମଧ୍ୟ 2:30ରେ ଥାନାରେ ଉପସ୍ଥିତ ଥିଲି। ଉପସ୍ଥିତ ଥିଲା ଭିତରେ କେତେଟା କଥାକୁ ନେଇକି ଆଇଆଇସି ଆଉ ତାଙ୍କ ଥିବା ଅଜୟ କୁମାର ଏସ୍ଆଇ, ସିଏ ମଧ୍ୟ ଟୋଟାଲି କ୍ରୁଟକୁ ସପୋର୍ଟ କରୁଛନ୍ତି।
ବ୍ୟବହାର କରୁଛନ୍ତି, ମୋତେ ଏମିତି ଶାରୀରିକ ନିର୍ଯାତନା ଦେଉଛନ୍ତି। ତାପରେ ଇନଫୋସିଟି ଥାନା କୌଣସି ପ୍ରକାରର ତାଙ୍କ ଉପରେ ଷ୍ଟେପ୍ ବି ନେଲା ନାହିଁ। ମ୍ୟାଡ଼ାମକୁ କହିବା କଥା, ଆପଣ ଦେଖିପାରୁଥିବେ, ମ୍ୟାଡ଼ାମ ତ କହୁଛନ୍ତି ମୁଁ ଇନଫୋସିଟି ଥାନା ତ ମୋ ଉପରେ କୌଣସି, ମୋ କେସ୍ର କୌଣସି ଉପରେ କାର୍ଯ୍ୟାନୁଷ୍ଠାନ ନେଲେନି। ଆପଣ ଦେଖିପାରୁଥିବେ।
କଥା ନେଇକି ଆସିଥିବା ବେଳେ ଇନଫୋସିଟି ଥାନାକୁ, ଇନଫୋସିଟି ଥାନା ଆଗରେ ମୋତେ ମାରଣାତ୍ମକ ମାରା ମରା ଯାଇଛି। ଅରବିନ୍ଦ ନାମକ ଗାଇଡ ଏଲ୍ଆଣ୍ଡିକେର, ସିଏ ମୋତେ ଇନଫୋସିଟି ଥାନା ଆଗରେ ମରଣ
ଥାନାରେ ପୁଣି ସେଇ ତାଙ୍କର ଉପରସ୍ଥ କର୍ମଚାରୀମାନେ ଆସିଲେ ଏବଂ ତାଙ୍କୁ ପୁଣି ବହୁତ ଜୋରେ ବାଡ଼େଇଲେ, ମରଣାନ୍ତକ ଆକ୍ରମଣ ମଧ୍ୟ କଲେ। ଏବଂ ଆକ୍ରମଣ ପରେ ମଧ୍ୟ ପୋଲିସ ତାଙ୍କୁ ସେଠି ସାହାଯ୍ୟ କରୁନି, ଗୋଟେ PCR van ହଉ କିମ୍ବା ଗୋଟେ ଆମ୍ବୁଲାନ୍ସରେ ମେଡ଼ିକାଲକୁ ମଧ୍ୟ ପଠେଇବୁନି। ମାନେ କେଉଁ ଭଳିଆ ଆପଣ ଦେଖିଲେ, ଭରତପୁର ଷ୍ଟୋରି ପରେ ପରେ ଇଏ ବୋଧେ ସେକେଣ୍ଡ ହେଇଗଲା ଯେ ଥାନାରେ ପୁଣି ଆଉଥରେ ଏଇଭଳିଆ ଅଘଟଣ ଘଟିଲା। ଆପଣ ଦେଖିପାରୁଥିବେ ସେ ଜିନିଷଟା ତ। ଏବଂ ଏହାପରେ ସେ ମ୍ୟାଡ଼ାମ୍ ଜଣକ ମହିଳା ଥାନା ମଧ୍ୟ ଆସିଥିଲେ, ତାର ଭିଡ଼ିଓ ମଧ୍ୟ ଆପଣ ଦେଖିପାରୁଥିବେ ମହିଳା ଥାନାରେ। ଏବଂ କିଛି ଗୋଟେ ବିପରୀତ ଗୋଷ୍ଠୀ ତାଙ୍କର ବି ଆଉ କିଛି ମହିଳା ମଧ୍ୟ ଆଉ ଗୋଟେ ଟାଉନ୍ ବସ୍ରେ ବସି ଏବଂ ବହୁତ ଗୁଡ଼ିଏ ମହିଳା ମଧ୍ୟ ଆସି ଆଙ୍କ ଏଗେନଷ୍ଟରେ ମଧ୍ୟ କେସ୍ ଦେଉଥିଲେ। ଏଥିରେ ସତ୍ୟ
ପଇସା ଖାଇଛନ୍ତି, ସେ ପଇସା ଖାଇ ତଣ୍ଟିଆ ଖାଇକି ଆଇଛନ୍ତି, ସେଥିପାଇଁ ଏଠି ଭୋଗୁତରି ଆସିକିରି।
କଣ କହିକି ଆପଣଙ୍କୁ ଧମକେଇଲେ?
କହିଲେ ଯେ ତମେ ଏଠି କଣ ପାଇଁ, ତମର ଆମେ କମ୍ପ୍ଲେନ୍ ଦେବୁ। ସେ କିଏ ଆମକୁ କହିବା ପାଇଁ? ସେ ତାଙ୍କ ଆଡଭୋକେଟ୍ କିଏ ଆମକୁ କହିବା ପାଇଁ? ଆମେ ଲେଡିସ୍ ସେତେବେଳେ ଠିଆ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି।
ଆପଣ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ?
ସିଏ ଯାଇକି ପଶିକି
କାହାକୁ କରାଗଲା ତାଙ୍କୁ ପଚାରନ୍ତୁ ନା। ସେମାନେ ସେ ବାଇଟ୍ ଦେଇଛନ୍ତି ନା, ଆମେ ବାଇଟ୍ ଦେଇଛୁ କି? ବାଇଟ୍ରେ କହିଛନ୍ତି ପୋଖରୀ ଫୁଟୁ ଗାଡ଼ କଣ ପାତ୍ର।
କିଏ? ଏଇ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ସତ୍ୟ ନା ଗୋଷ୍ଠୀ ଏଇ ଯେଉଁ ଆସିଥିବା ମ୍ୟାଡ଼ାମ୍ ସିଏ କହୁଛନ୍ତି ସତ୍ୟ, ତା ତ ତଦାରଖ ଜଣାପଡ଼େ। ମୋତେ ଲାଗୁଛି ଦିନ ଦିନ ଏଇସବୁ ଜିନିଷ ଗୁଡ଼ା ହେଲା ପରେ ଆମ ସୋସାଇଟିରେ ବହୁତ ଗୁଡ଼ିଏ ଖରାପ ଭାବନା ପଳେଇ ଆସୁଛି, ଜଣେ ସେଫ୍ ମନ କରୁନି। ଏଟା କ'ଣ ସତ୍ୟ? କମେଣ୍ଟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।